ଓଡ଼ିଶା ଲେଖିକା ସଂସଦର ଆଜି 32ତମ ବାର୍ଷିକ ଉତ୍ସବରେ ମୁଁ ଆଉ ବାଚସ୍ପତି ଯୋଗ ଦେବାର ସୁଯୋଗ ପାଇଛୁ। ଓଡ଼ିଶାର ମହିଳାମାନେ ଯେଉଁ ବୀଣା ଦେବୀଙ୍କଠୁ ଆରମ୍ଭ କରି କୁନ୍ତଳା କୁମାରୀ ସାବତ, ସାରଳା ଦେବୀ, ସମୟ ସମୟରେ ଓଡ଼ିଶାର ସାହିତ୍ୟିକାମାନେ ବିଶ୍ୱରେ ନାମ କଲା ଭଳି କୃତି ଛାଡ଼ି ଯାଇଛନ୍ତି, ଯାହା ଆମ ଯୁବପିଢ଼ି ପାଇଁ ପ୍ରେରଣା। ଓଡ଼ିଶା ଲେଖିକା ସଂସଦର ଆନୁକୂଲ୍ୟରେ ଗୋଟେ ବଡ଼ ଲେଖିକା ସମ୍ମିଳନୀ ହେବ, ଏଇଟା ଆଜିର ପ୍ରସ୍ତାବ ତାଙ୍କର ଥିଲା। ଆମେ ସେଟାକୁ ସ୍ୱୀକାର କରିଛୁ। ଓଡ଼ିଶା ଲେଖନୀ ମୁନକୁ ବିଶ୍ୱରେ ଦେଖେଇବା ପାଇଁ ଏକ ବାର୍ତ୍ତାବହ ହେବ। ବୀଣା ଦେବୀଙ୍କଠୁ ଆରମ୍ଭ କରି କୁନ୍ତଳା କୁମାରୀ ସାବତ, ସାରଳା ଦେବୀ, ସମୟ ସମୟରେ ଓଡ଼ିଶାର ସାହିତ୍ୟିକାମାନେ ବିଶ୍ୱରେ ନାମ କଲା ଭଳି କୃତି ଛାଡ଼ି ଯାଇଛନ୍ତି, ଯାହା ଆମ ଯୁବପିଢ଼ି ପାଇଁ ପ୍ରେରଣା। ଓଡ଼ିଶା ଲେଖିକା ସଂସଦର ଆନୁକୂଲ୍ୟରେ ଗୋଟେ ବଡ଼ ଲେଖିକା ସମ୍ମିଳନୀ ହେବ, ଏଇଟା ଆଜିର ପ୍ରସ୍ତାବ ତାଙ୍କର ଥିଲା। ଆମେ ସେଟାକୁ ସ୍ୱୀକାର କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।